ବୁର୍ଲା ପିସି ବ୍ରିଜ୍ରୁ ଡେଇଁ ଭିସୁଟ୍ ଛାତ୍ରୀ ନିଖୋଜ ଘଟଣା। ଏଯାଏଁ ଯୁବତୀଙ୍କର କୌଣସି ପତ୍ତା ମିଳିନାହିଁ। ଗତକାଲି ଯୁବତୀ ଜଣଙ୍କ ପିସି ବ୍ରିଜ୍ ଉପରୁ ଡେଇଁ ନିଖୋଜ ଅଛନ୍ତି। କାହିଁକି ଡେଇଁଲେ ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ଅଗ୍ନିଶମ ବାହିନୀ ଖୋଜାଖୋଜି ପରେ ଆଜି ପୁଣି ଥରେ ପାୱାର କ୍ୟାନେଲରେ ଖୋଜାଖୋଜି କରିବ। ଛାତ୍ରୀ ଜଣଙ୍କ ଗତକାଲି ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ତେବେ ସାଙ୍ଗମାନଙ୍କ ସହିତ ବ୍ରିଜ୍ ଅଞ୍ଚଳକୁ ବୁଲିବାକୁ ଆସିଥିଲେ। ସେ ସମୟରେ କୌଣସି କାରଣରୁ ବ୍ରିଜ୍ ତଳକୁ ଡେଇଁଛନ୍ତି। ଛାତ୍ରୀ ଜଣଙ୍କ ରୋହିଣୀ ହଷ୍ଟେଲର ଚିନ୍ମୟୀ ପ୍ରିୟଦର୍ଶିନୀ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ସମୀର, କ'ଣ ଏ ଘଟଣା? ଯିଏ ପିସି ବ୍ରିଜ୍ରୁ ଡେଇଁ ନିଖୋଜ ଅଛନ୍ତି ଭିସୁଟ୍ର ଛାତ୍ରୀ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଏ ଘଟଣାରେ ଆସୁଛି?
ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକେ ପିସି ବ୍ରିଜରେ ଆସି ପହଞ୍ଚନ୍ତି ଏବଂ ତାଙ୍କର ମା ଯାହା କହୁଛନ୍ତି କି ସେ ଗତକାଲି ଭିସୁଟର ସମାବର୍ତ୍ତନ ଉତ୍ସବ ଥିଲା ଏବଂ ସାର୍ଟିଫିକେଟ ନେବା ପାଇଁ ସେ ଆସିଥିଲେ ଏବଂ ଯେତେବେଳେ ଡିଗ୍ରୀ ସାର୍ଟିଫିକେଟ ପାଇଲେ ସେ ବେଶ ଖୁସି ଥିଲେ ଏବଂ ଶେଷ ସମୟ ଅର୍ଥାତ୍ ସନ୍ଧ୍ୟା 6ଟାରେ ତାଙ୍କ ମାଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କ ମାଙ୍କୁ କହିଥିଲେ, ମୁଁ ଆଜି ଭୁବନେଶ୍ୱର କିଟ୍ କଲେଜକୁ ଯିବି। ତେବେ କଥା ହଉଛି, ସେ ହଠାତ୍ ଏଭଳି କାହିଁକି ଷ୍ଟେପ୍ ନେଲେ ଏବଂ ଦୁଇ ଜଣ ସାଙ୍ଗଙ୍କ ଉପସ୍ଥିତିରେ କାହିଁକି ପିସି ବ୍ରିଜକୁ ଡେଇଁଲେ, ତାହା ତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ପରିବାର ଲୋକେ ମଧ୍ୟ ବର୍ତ୍ତମାନ ସମୟରେ ବୁର୍ଲା ଥାନାରେ ପହଞ୍ଚନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସେମାନେ ସ୍ପଷ୍ଟ କରି କହିଛନ୍ତି, କୌଣସି ମାନସିକ ଅବସାଦ ନଥିଲା, କୌଣସି ମେଣ୍ଟାଲି ଡିପ୍ରେସ ନଥିଲେ ସେ, ଅର୍ଥାତ୍ ବେଶ ଖୁସି ଥିଲେ। ଘରକୁ ସେ ଗତକାଲି ତାଙ୍କର ଫଟୋ ମଧ୍ୟ ସେ ପଠେଇଛନ୍ତି ସାର୍ଟିଫିକେଟ ପାଇଥିବାର। ତେବେ କାହିଁକି ଏଭଳି ଷ୍ଟେପ୍ ନେଲେ ଏବଂ ପୋଲିସ ଠିକଠାକ ସନ୍ଧାନ କରୁ ବା ଅନୁସନ୍ଧାନ କରୁ ବୋଲି ତାଙ୍କ ମା ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ଏବଂ କଥା ହଉଛି, ସେ ବାରମ୍ବାର ଗୋଟିଏ କଥା କହିଛନ୍ତି, ମୋ ଝିଅ ପହଁରା ଜାଣିଥିଲେ ଏବଂ ସେ ଯଦି ପାଣିକୁ କିଏ ଠେଲି ଦେଇଥାନ୍ତେ, ହୁଏତ ସେ ପାଣିକୁ ପହଁରି କୂଳକୁ ଆସିପାରିଥାନ୍ତେ। କିନ୍ତୁ କଥା ହଉଛି, କୌଣସି କିଏ ତାଙ୍କୁ ଆଘାତ ଦେଇଛି କି ନା କୌଣସି ପ୍ରି ପ୍ଲାନ୍ କୌଣସି ଏଭଳି ଭାବରେ ତାଙ୍କୁ ପାଣି ଭିତରକୁ ଠେଲି ଦିଆଯାଇଛି କି ନା ଶରୀର କୌଣସି ଆଘାତ କିଏ ଦେଇଛି କି, ଯାହାଫଳରେ ସେ ବର୍ତ୍ତମାନ ସମୟରେ ପାଣିରେ ପହଁରି ପାରିନଥିଲେ। ଅର୍ଥାତ୍ ପହଁରା ଜାଣିଥିବା ଜଣେ ଝିଅ କେମିତି ପାଣିରେ ବୁଡ଼ିଗଲେ ବୋଲି ବର୍ତ୍ତମାନ ସମୟରେ ତାଙ୍କ ମା ପ୍ରଶ୍ନ କରୁଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯାହା ଆପଣ କହୁଛନ୍ତି। ଜଣଙ୍କର ଡିଗ୍ରୀ ସାର୍ଟିଫିକେଟ୍ ନେବ ଏବଂ ସେଦିନର ସବୁଠୁ ଖୁସିର ମୁହୂର୍ତ୍ତ, ତା ପରବର୍ତ୍ତୀ ସମୟରେ ଏଭଳି ଅଭାବନୀୟ ଘଟଣା। ୟା ପଛର କ'ଣ କାରଣ ରହିଛି? ସମ୍ପୃକ୍ତ ଯୁବତୀ ଜଣଙ୍କ ସେଇଠି କିଭଳି ଆସିଲେ? ତାଙ୍କୁ କିଏ ଧକ୍କା ଦେଇଛି କି ବା ଇଏ ଗୋଟେ ସୁଚିନ୍ତିତ ଯୋଜନା ଥିଲା କି? ଅନେକ ଗୁଡ଼ିଏ କଥା ଉଠୁଛି। ସମ୍ବଲପୁର ପୋଲିସ ସମ୍ଭବତଃ ପ୍ରେସମିଟ୍ କରି ୟା ଉପରୁ ପର୍ଦ୍ଦା ହଟାଇବ ନିଶ୍ଚିତ ଭାବରେ, କାରଣ ଜଣେ ଇଏ ବହୁତ ବ୍ରାଇଟ୍ ଛାତ୍ରୀ ଥିଲେ, ଯାହାଙ୍କର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ଥିଲା। ଏଭଳି ସ୍ଥିତିରେ ଭିସୁଟ୍ର ଜଣେ ଛାତ୍ରୀଙ୍କର ବିୟୋଗ ଇଏ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି।